ଶିକ୍ଷାରେ ବୟସ ନୁହେଁ ବାଧକ। 70 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ଦେଲେ ବିଧାୟକ। ବୟସ ଯେତେ ବି ହେଉନା କାହିଁକି, ଇଚ୍ଛା ଶକ୍ତି ଥିଲେ ମଣିଷ ଜୀବନରେ ବୟସ କେବେ ବି ବାଧକ ସାଜିନଥାଏ। ମନୋବଳ ଦୃଢ଼ ଥିଲେ ଆଗକୁ ବଢ଼ିବା ସହଜ ହୋଇଥାଏ। ଏପରି ଏକ ଘଟଣାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଫୁଲବାଣୀର ବିଧାୟକ ଅଙ୍ଗଦ କହଁର। ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। 70 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି ବିଧାୟକ, ଯାହା ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଫୁଲବାଣୀର ରୁଜାଙ୍ଗୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ସହ ଧୋତି ପିନ୍ଧି ଲାଇନରେ ଠିଆ ହୋଇଥିଲେ ବିଧାୟକ। ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅଧୀନରେ ବିଧାୟକ ପରୀକ୍ଷା ଦେଇଛନ୍ତି। ତାଙ୍କ ସହିତ ତାଙ୍କର ବନ୍ଧୁ ତଥା ଲୁଇସିଂ ପଞ୍ଚାୟତର ସୁଦର୍ଶନ କହଁର ମଧ୍ୟ ଏହି ବୋର୍ଡ ପରୀକ୍ଷା ଦେଇଛନ୍ତି। ପରିଣତ ବୟସରେ ପହଞ୍ଚିଥିବା ବିଧାୟକ ଏବଂ ତାଙ୍କ ସରପଞ୍ଚ ବନ୍ଧୁ ଏହି ପରୀକ୍ଷା ଦେଉଥିବାରୁ ସାଧାରଣରେ ଏହା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ବିଦ୍ୟା ଗ୍ରହଣ କରିବାରେ ବୟସର କୌଣସି ଅନ୍ତ ବା ଶେଷ ନଥାଏ, ତେଣୁ କୌଣସି ସଂକୋଚ ନ କରି ମାଟ୍ରିକ ପରୀକ୍ଷା ଦେଇଥିବା ବିଧାୟକ କହିଛନ୍ତି। ଆଜି ପରୀକ୍ଷାର ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ହୋଇଛି। ଅନ୍ୟ ଛାତ୍ରଛାତ୍ରୀଙ୍କ ପରି ବିଧାୟକ ମଧ୍ୟ ଜଣେ ଛାତ୍ର, ତେଣୁ ଅନ୍ୟ ଛାତ୍ରଛାତ୍ରୀ ଯେଭଳି ପରୀକ୍ଷା ଦେଉଛନ୍ତି, ସେ ମଧ୍ୟ ପରୀକ୍ଷା ଦେବେ। ଏଥିପାଇଁ କୌଣସି ଅନୁକମ୍ପା ଦେଖାଇବାର ପ୍ରଶ୍ନ ଉଠୁନାହିଁ ବୋଲି ରୁଜାଙ୍ଗୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।